ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ବତାବି ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ବନୁଥିବା ଗୋଟେ ଡେଲିସିୟସ୍ ଆଇଟମ୍, ଚଟପଟା ଆଇଟମ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ହିଁ ବନସି, ଶୁଖାଝୁରି। ଆଉ ଶୁଖାଝୁରି ବନାବାର୍ ଲାଗି ମୋତେ ଏସବୁ ଜିନିଷ ଦରକାର, ମୁଇଁ ଦେଖେଇ ଦେଇଛେଁ ଦେଖୁନ୍। ତାପରେ ଶୁଖାଝୁରିକେ ଭଲସେ ପହିଲା ଧୋଇ ନେବେ। ମୁଇଁ ଧୋଇ ଦେଇଛେଁ। ଧୋଇ କରି ପହିଲା ରଖିଦେବେ, ପାଣିରୁ କାଢ଼ିକି ରଖିଦେବେ। ତାପରେ କଢ଼େଇରେ 2 ଚାମଚ ତେଲ ଗରମ କରି କରି ଶୁଖାଝୁରିକେ ପକାଇଦେବେ। ଶୁଖାଝୁରି ଭଲସେ ଟିକେ ଭାଜି ହେଇଯିବା। ଏଇଟା ପୁରା କ୍ରିସ୍ପି କରବାର୍ ତକ ନେଇ ଭାଜିବେ, ହାଲକା ଟିକେ ତାର କଞ୍ଚାଲିଆ ଗନ୍ଧ ଯିବାର ତକ ଭାଜିବେ। ବେଶୀ ଭାଜିଲେ ମଜା ନାଇଁ ଲାଗେ, କମ୍ ଭାଜିବେ। ଦେଖୁନ୍, ମୋର୍ ଶୁଖା ଝୁରି ମୁଇଁ ପକେଇଦେଲି ଆଉ ଭାଜି ଦେଇଛେଁ। ବେଶୀ ଭାଜିଲେଟା ତାର କ୍ରିସ୍ପି ଲାଗଲେ ଭଲ୍ ନାଇଁ ଲାଗେ, ସଫ୍ଟ ରହିବାର କଥା। ମୋର୍ ଶୁଖା ଝୁରି ଭାଜି ହେଇଗଲା। ତାପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଶୁଖା ଝୁରିକେ କାଢ଼ି ନେଇଛେଁ ଏଇଟା। ତାପରେ ସେ କଢ଼େଇରେ ଏକା 2 ଚାମଚ ତେଲ ଦେଇକରି ବାକି ସବୁ ପ୍ରୋସେସ୍ ରେଡ଼ି କରିବେ। ଏଇଟା ପଞ୍ଚଫୁଟନ ଟିକେ ଦେଇଦେବେ। ପହିଲା ପଞ୍ଚଫୁଟନ ଦେଇଦେବେ, ତାପରେ ଟିକେ ଦେଇଦେବେ ଫୁଟନ। ଟିକେ ଫୁଟିଗଲା ପରେ ସେନେ ଦେଇଦେବେ କିଛି ମେସିଙ୍ଗା ପତ୍ର ଦେଇଦେବେ, ଗୋଟେ ଶୁଖା ଲଙ୍କା। ଲଙ୍କା ଯଦି ଆପଣ ବେଶୀ ଖାଇବାର୍ ଲାଗି ପସନ୍ଦ କରୁଛନ୍ ତ ବେଶୀ ବି ଦେଇପାରିବେ। ମୁଇଁ ଗୋଟେ ଶୁଖା ଲଙ୍କା ଦେଇଛେଁ। ଆଉ ଏଇନା ଯଦି କଞ୍ଚା ଲଙ୍କା ଦେବେ ବୋଲେ ତାର ବାସ୍ନାଟା ବି ଟିକେ ଭଲ୍ ଆସ୍ସି। ମୁଇଁ ଗୋଟେ ଶୁଖା ଲଙ୍କା ଦେଇଛେଁ। ତାପରେ ଦେଇଦେଇଛେଁ ଇନେ ଟେଷ୍ଟ ବଢ଼ାବାର୍ ଲାଗି ହେଲା ହେଣୁଆ ଦେଇଛେଁ। ଏଟା ହେଣୁଆ ଭାଜି ହେଇଯିବା। ମୁଁ ହେଣୁଆ ଭାଜି ହେଇଗଲା ପରେ ଆଉ ଗୋଟେ କଞ୍ଚା ଲଙ୍କା ବି ପକେଇ ଦେଇଛେଁ। କଞ୍ଚା ଲଙ୍କାର ବାସ୍ନାଟା ଏଇନା ଭଲ୍ ଲାଗ୍ସି ବୋଲିକରି। ହେଣୁଆ ଭାଜି ହେଇଯାଇଛି ଦେଖନ୍ ମୋର୍। ହେଣୁଆକୁ ବି ବେଶୀ ନାଇଁ ଭାଜବେ, ବେଶୀ ଭାଜିଲେ ଏଇଟା ଟିକେ ପିତାଲିଆ ଲାଗ୍ସି। ଆଉ ଏ ହେଣୁଆ ଗୋଟେ ଏମିତି ଜିନିଷ, ଏଇଟା ଭାଜିବେ ବୋଲେ ଆଖର ପାଖର ଚାରିଟା ଘରେ ପୁରା ମହକନଟା ପଲେଇ ଯାସି। ବହୁତ ଟେଷ୍ଟି ଜିନିଷ ଏଇଟା, ଆମର ପଶ୍ଚିମ ଓଡ଼ିଶାରେ ହିଁ ମିଲ୍ସି। ଦେଖନ୍, ମୋର୍ ହେଣୁଆ ଭାଜି ହେଇଗଲା ପରେ ମୁଇଁ ସେନେ ଦେଇ ଦେଇଛେଁ ଦୁଇଟା ଟମାଟୋ ଦେଇ ଦେଇଛେଁ, ବଡ଼ ସାଇଜ୍ର ଦୁଇଟା ଟମାଟୋ। ଆଉ 2 ଚାମଚ ଦେଇ ଦେଇଛେଁ ଏଇଟା ବେସରରେ। ମୁଇଁ ଏଇଟା ଟିକେ ଲେସୁନ୍ ଆଉ ଅଦା ମିକ୍ସ କରି କରି ସୋରଷକେ ଗ୍ରାଇଣ୍ଡିଙ୍ଗ କରିଥିଲି, 2 ଚାମଚ ସେଟା ଦେଇଛେଁ। ସୋରଷ ବଟା ଦେଇ ଦେଇଛେଁ। ତାପରେ ମିକ୍ସ କରିଦେବି ଟିକେ ଟମାଟୋ ସାଙ୍ଗେ ଭଲସେ। ତାପରେ ମୁଇଁ ସେନେ ଦେଇଦେବି ହଳଦୀ ଆଉ ନୁନ୍ ଦେଇଦେବି। ନୁନ୍ ଦେଇଦେଲେ ଟମାଟୋଟା ଭଲସେ ସିଝିଯିବା। ଦେଖ, ମୁଇଁ ନୁନ୍ ଦେଇଦେଲି। ତାପରେ ଏନେ ଦେଇଦେବେ ଟିକେ ହଳଦୀ। ଏନେ ବେଶୀ କିଛି ମସଲା ଆଇଟମ୍ ନେଇ ଲାଗେ, ନୁନ୍, ହଳଦୀ ଆଉ ଟିକେ କଲର୍ ଆସବାର୍ ଲାଗି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ, ଅଧା ଚାମଚ, ବେଶୀ ନେଇ ଦେବେ। ଏତ୍କି ମସଲା ହିଁ ମୁଇଁ ୟୁଜ୍ କରିଛେଁ। ତାପରେ ଏସବୁ ଜିନିଷ୍କେ ଭଲସେ ଟିକେ ମିକ୍ସ କରିଦେଇକରି କଭର୍ କରିଦେମା, ଟମାଟୋ ଯେମିତି ସିଝିଯିବା। ତାପରେ ମୁଇଁ ଗୋଟେ ଏଇଟା ଆମ୍ବୁଲ ଗୋଟେ ପିସ୍ ପକେଇ ଦେଇଛେଁ। ବେଶୀ ଆମ୍ବୁଲ ଦେଲେ ଖଟା ହେଇଯିବା ବେଶୀ। ଏଇଟା ଟିକେ ଗୋଟେ ପିସ୍ ଆମ୍ବୁଲରେ ହିଁ ଠିକ୍ ଚଟପଟା ହେସି। ଆଉ ଏଟା ତାପରେ ଟିକେ ପାଏନ୍ ଦେଇ ଦେଇଛେଁ ମୁଇଁ। ପାଏନ୍ ଦେଇ ସାରିଲା ପରେ ଟିକେ ଫୁଟେଇ ନେବି ଏଇଟା କଭର୍ କରି କରି। ଟିକେ 2 ମିନିଟ୍ ଫୁଟିଗଲା ପରେ କଭର୍ କରି କରି ମୁଇଁ ଫୁଟେଇଦେବି 2 ମିନିଟ୍। ତାପରେ ଦେଖୁନ୍, ମୋର୍ ପାଣି ଫୁଟି ଯାଇଛେ। ତାପରେ ଯେନ୍ ଶୁଖା ଝୁରି ଭାଜି କରି ମୁଇଁ ରଖିଥିଲି, ସେଟାକେ ଏନେ ଦେଇ ଦେଇଛେଁ। ଶୁଖା ଝୁରି ପଡ଼ିଗଲା। ଶୁଖା ଝୁରିକେ ଟିକେ ଭଲସେ ମିକ୍ସ କରିଦେବେ। ଏଟାକେ ଟିକେ ଟାଇମ୍ ଫୁଟବାର୍ ଲାଗି ଖାଲି ଛାଡ଼ିଦେବେ, ଯେମିତିକି ତାର ରସଟା ଝୁରି ଭିତରେ ଟିକେ ପଶିଯିବା, ସେତିକି ହିଁ ଛାଡ଼ିଦେବେ। ତାପରେ ଲାଷ୍ଟରେ ଦେଇଦେବେ ଏଟା ଏକ ମୁଠା ଧନିଆ ପତର। ଢେର ସାରା ଧନିଆ ପତର ଦେଲେ ଟିକେ ଭଲ ଲାଗ୍ସି ଚଟପଟା ଆଇଟମ୍ରେ। ଦେଖୁନ୍, ଓଟା ଲାଷ୍ଟରେ ଦେଇଦେଲି ଧନିଆ ପତର। ଆଉ ଆପଣ ତାକେ ଗରମ ଗରମ ଭାତ ସାଙ୍ଗେ ସର୍ଭ କରିପାରିବେ।